Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଏ ଆର୍ ଖୋଲା ହୃଦନୁ କୁରୁତ କୁରୁତ କରେଁ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ, ଇଥୁଁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଫିଲେ ସାରା ଭାରତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ହେଇଥିବାର୍ ଲାଗି ତାହାକୁ ସ୍ୱାଗତ ଆରୁ ପାଗା ସଭା ହେଇଛି। ବିଜେପୁର MLA Rita Sahu ସଭାର ମଙ୍ଗ ଧରିଥିବାର ବେଲକେ ଟିକେଶ ମହତମ ସଭା ଚଲେଇଥିଲେ। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ମାନିତ କୁନୁଆ ସମାଜସେବୀ ନରେନ୍ଦ୍ର ହୋତା, ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ଚାଷୀ ନେତା କିଶୋର ଦେବତା, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଝରଣା ମେହେର, ସତ୍ୟଭାମା ପ୍ରଧାନ, ମଧୁ ପ୍ରଧାନ, ବିଜେଡି ଜିଲ୍ଲା ଉପମଙ୍ଗୁଆଲ ସୁରୁ ଓରଫ ଜନାର୍ଦ୍ଦନ ପାଣିଗ୍ରାହୀ ଯୋଗ ଦେଇକରି ଓଡ଼ିଶାର ବିକାଶ ଆରୁ ଚାଷୀମାନଙ୍କର ଉପରେ ହେଉଥିବାର ଜୁଲୁମକେ ନିନ୍ଦା କରିଥିଲେ। ଇଠାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଘର ଅତି ପାଖର 9 ଜଣଙ୍କୁ ମାନପତ୍ର ଆରୁ ପାଗା ଦିଆଯାଇଛି।
ନୀରବ ପ୍ରାର୍ଥନା କରିବା। ଆଉ ପରିଚାଳନା କରୁଥିବା ସଭାପତି, ମଞ୍ଚାସୀନ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥି, ଭାଇ ଭଉଣୀ, ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସେମାନେ ହେଲେ ପରିବେଶବିତ୍ ତେଜରାଜ ଭୋଇ, କୁମୁଦିନୀ ପ୍ରଧାନ, ହରି ପ୍ରଧାନ, ହୃଷିକେଶ ମେହେର, ଭୁବନେଶ୍ୱର କାଣ୍ଡ ଆଦି। ବିଜେଡି ଜିଲ୍ଲା ସଚିବ ମହେନ୍ଦ୍ର ମେହେର ସଭାର ବାବଦେ ପହେଲା କହିଥିଲେ। MLA ପୁଅ ସୌରଭ ସାହୁ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଅକ୍ଷୟ ଗଡ଼ତିଆ ଆଦି ବିଜେଡି ଯୁବ ଛାତ୍ର ନେତାମାନେ ସହଯୋଗ କରିଛନ୍।
4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ଜନମତ ସର୍ଭେରେ ନମ୍ବର 1 ହୋଇଥିବାରୁ ମୋର ଅଞ୍ଚଳବାସୀ ତରଫରୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
କୃତଜ୍ଞତା ଜ୍ଞାପନ କରୁଛୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ସ୍ପେଶିଆଲି ଆମର ବରପାଲିରେ ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଆଉ ମୁଇଁ ମହିଳାମାନଙ୍କୁ, ଆମର ବରପାଲି ବିଜୁ ମହିଳା ଜନତା ଦଳର ସବୁ ମହିଳାମାନଙ୍କୁ ଅନୁରୋଧ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୁଲୁହୁଲି ଦେଇକରି କୃତଜ୍ଞତା ଜ୍ଞାପନ କରୁନ୍।
तेजराज बाबू आगे बढ़ो, हम तुम्हारे साथ हैं।
ସେ ବିଷୟରେ ଇହାଦେ ମନ୍ତ୍ରୀ ଆର୍ MLA ସାଙ୍ଗେ ଆମେ ଡିସ୍କସନ୍ କରୁଥିଲୁ। ଯାହା ଯାହା ବି ଅଛି ଚିଫ୍ ମିନିଷ୍ଟର ଟେବୁଲ ନିକେ ନିଆଯିବା, ଆଉ ଯାହା ବି ଅଛେ ବିଜେପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ଧନ୍ୟବାଦ ମନ୍ତ୍ରୀ ମହୋଦୟକୁ, 24 ଘଣ୍ଟା ପରିଶ୍ରମ କରୁଛୁ। ଧନ୍ୟବାଦ ଆମର ବିଧାୟିକା ମହୋଦୟଙ୍କୁ। ସେ ବି ସମସ୍ତେ ମିଶିକରି ନବୀନ ପଟ୍ଟନାୟକ ଯେନ୍ ଶ୍ରେଷ୍ଠ ହେଇଛନ୍, ଆଉ ବି ଲାଷ୍ଟ 50 ବରଷ ଆଗକେ ଆମେ ଯଦି ରହିପାରମା ବେଲେ ଇଟା ଆମେ ଏକ ନମ୍ବର ହେମା ବୋଲିକି ଭାବମା। ସମସ୍ତଙ୍କୁ ଫେର ଗାଏ ଜୁହାର।
କରୁଛନ୍ ଚାଷୀମାନଙ୍କୁ। ମୁଇଁ ବିଜୁ ଜନତା ଦଳ ଜଣେ ବିଧାୟକ ମନ୍ତ୍ରୀ ହେଇଥିଲେ ବି ଆପଣମାନେ ଦେଖିଥିବେ ବରଗଡ଼ ମିଟିଂ ସବୁ ଜାଗାରେ ମୁଇଁ କହେସି, ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯେ ଚାଷୀମାନଙ୍କର ଲାଗି ସେ ଭାବୁଥିଲେ। ପ୍ରଧାନମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିରେ ଥିଲେ ବି ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଯିଏକି ଗୋଟେ ପ୍ରଧାନମନ୍ତ୍ରୀ ପଦମର୍ଯ୍ୟାଦା ରଖିକିରି ଚଲୁଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖୁଥିଲେ। ସେନ୍ତା ଗୋଟେ ଲୋକ, ସେନ୍ତା ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ବି ନବୀନ ପଟ୍ଟନାୟକ ସେ 4.5 କୋଟି ବୋଲସନ୍। ସେ ଖାଲି ବିଜୁ ଜନତା ଦଳର ଭୋଟର ସଂଖ୍ୟା ନେଇ ହିସାବ କରନ୍, 4.5 କୋଟି ମୋର ପରିବାର ବୋଲସନ୍। କେନ୍ସି ଲୋକକେ ସେ ବଡ଼ା ବିଚାରା ନାଇଁ କରନ୍, କେନ୍ସି ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ଏନ୍ତା ଆପଣମାନେ ଦେଖୁଛନ୍ ମିଡ଼ିଆ ତେଲ ପତ୍ର ଫିକେଇ ଦଉଛନ୍, ଚାଷୀମାନେ ନେତାମାନେ ବଇଛନ୍ ଭୁକେ ତୁକେ ସେନୁ। ଏସବୁ ଜିନିଷ ଭାରତରେ ବନ୍ଦ ହଉ। ବିକାଶର ଲାଗି ଯେନ୍ ଦାନରେ ମାନେ ଦୃଷ୍ଟି ଆକର୍ଷଣ କରବାର ଲାଗି ଯେନ୍ ଆନ୍ଦୋଳନ କରୁଛନ୍, ଠିକ ହିସାବେ ଆନ୍ଦୋଳନ କର। ମଝିରେ ଗୋଟେ କେତେଟା ପଞ୍ଚାୟତର ଇନ୍ସୁରାନ୍ସ ବନ୍ଦ ହେଇଯାଇଥିଲା। ଆରେ ଇନ୍ସୁରାନ୍ସ କେତେ ତୁମେ କମ୍ପାନୀକେ ବିକିଦେଲ। ବହୁତ ଲଢ଼େଇ କରବାର ଅଛି। ଚାଷୀ ନେତାମାନେ ଆମର ଏନେ ବଇଛନ୍। ଅନେକ ଥର ଆମେ ମାନେ ଯାଇକିରି ଭୁବନେଶ୍ୱରରେ ମିଟିଂ କଲୁନ ଅନେକ ଇସ୍ୟୁକେ ନେଇକିରି, ଚାଷୀର ହାଇ ଲେଭେଲ ମିଟିଂ ମାନଙ୍କୁ, ଯେନ୍ଟାକି ସବୁବେଳେ ଆମର ଏ ଅଞ୍ଚଳର ଚାଷୀ ନେତାମାନେ ସେ ମିଟିଂରେ ଉପସ୍ଥିତ ହେଇକିରି ତାଙ୍କର ସାମ୍ନାରେ ଆଲୋଚନା ହଉଛି। କିଛି ପଞ୍ଚାୟତ ପଦମପୁର ବ୍ଲକର ନାଇଁ ପାଇତେ ଇନ୍ସୁରାନ୍ସ। କିନ୍ଦ୍ରି ହେଲେ କିଛି ଆମ ନେତା ବରଗଡ଼ ଜିଲ୍ଲାର ଆମେ ଯାଇକିରି କରାଇଦେଲୁ। କାଣା କରିଦେଲ ତୁମେ? ଚାଷୀର ହକ୍ ଏଇଟା ତୁମେ ଭୁଲ ଭାଲ କରିକି ନାଇଁ ଦେଇତେ, ଫେର ଦେଲ କାହିଁ? ବାହାଦୁରୀ ନେବାର କାଣା?
ଆମେ ମାନେ ଆପଣମାନଙ୍କୁ ଆଶୀର୍ବାଦ ଦେବା, ଆପଣମାନଙ୍କର ସେବା କରବା ଲାଗି। ଆମର ଗୋଟେ ଆଦର୍ଶ ନବୀନ ପଟ୍ଟନାୟକ, ତାଙ୍କର ବୁଆ ବିଜୁ ପଟ୍ଟନାୟକ, ଯିଏ ଗୋଟେ ଖାଲି ରାଜନେତା ରାଷ୍ଟ୍ରନେତା ନେଇ ଦେଇ ଗୋଟେ ବଡ଼ ପୁଞ୍ଜିପତି ବି ଥିଲେ, ମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ଥିଲା ତାଙ୍କର, ସବୁ ବିକିଦେଲେ ରାଜନୀତିରେ, ସର୍ବଶାନ୍ତ ହେଇଗଲେ। କଳିଙ୍ଗ ଏୟାରଲାଇନ୍ସ ଥିଲା, ଇହାଦେ ଯେନ୍ତା ଇଣ୍ଡିଆନ୍ ଏୟାରଲାଇନ୍ସ ଥିଲା, ବିକିଦେଲେନ କେନ୍ଦ୍ର ସରକାର। କଳିଙ୍ଗ ଏୟାରଲାଇନ୍ସର ତାଙ୍କର ପୁଅ ନବୀନ ପଟ୍ଟନାୟକ 350 ଟଙ୍କା ଡ୍ରେସ୍ ପିନ୍ଧସନ୍, 100-150 ଟଙ୍କା ଚପଲ ପିନ୍ଧସନ୍। ସେନ୍ତା ଗୋଟେ ନେତାର ପଛେ ଆମେ ଅଛୁ, ସେଥିର୍ଲାଗି ଆମକୁ ଗର୍ବ ଲାଗ୍ସି। ବହୁତ ସମୟ ହେଇଗଲାନ, ଆପଣମାନଙ୍କୁ ଫେର୍ ଆମେ ଅନୁରୋଧ କର୍ମି, ଆମର ବିଜେପୁର ଯେନ୍ତା ନମ୍ବର 1 ହେଇକିରି ରଖିଛନ୍ ଆପଣମାନେ, ସେନ୍ତା ନମ୍ବର 1 ହେଇକି ରଖିଥାଉନ୍। ଏବଂ ଆମର ଏ ଅଞ୍ଚଳ କେନ୍ସି ଗୋଟେ ବ୍ୟକ୍ତିର ଯଦି ପର୍ସନାଲ ଆମେ ହୁଏତ ରହିଯିବା କି ବାର୍ଦ୍ଧକ୍ୟ ଭତ୍ତାଟେ ନେଇ ପାରେ କି କେନ କି କାର୍ଡ଼ଟେ ଭୁଲ ଭାଲ ହେଇଥିବା।
ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ବେଚରାଜ ଭୋଇ, ସେକ୍ରେଟାରୀ।
ଆଜ୍ଞା, ଆଜିର ଯେନ୍ ମିଟିଂରେ ସମ୍ମାନିତ ହେଲେ ତ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସିର ଖବର, ଉତ୍ସାହଜନକ। ଆଉ ଲୋକମାନେ ଯେଉଁ ନିରୁତ୍ସାହ ଭାବେ ଥିବେ, ଆଗାମୀ ପିଢ଼ି ପାଇଁ ଏହା ଗୋଟେ ସନ୍ଦେଶ।
ଉଦାହରଣ ହୁଏ।
ହଁ, ଆଗାମୀ ପିଢ଼ି ଯେଉଁ ଅଛନ୍, ସେମାନେ ନିରୁତ୍ସାହ ଯେନ୍ ରହିଯାଉଛନ୍, ସେମାନେ ଏମିତି କାର୍ଯ୍ୟକ୍ରମ କରିକିରି ଲୋକଙ୍କୁ ଉତ୍ସାହିତ କରବାରଟା ଆଜି ନୂଆ ହେଇଛେ, ନହେଲେ ଆଗକୁ କେବେ ନାଇଁ ହେଇଥାଏ।
ଯେ ଆପଣ ଯେନ୍ କେନ୍ଥିର୍ ଲାଗି ଏଇଟା ସମ୍ମାନିତ ହେଲେ, ଆପଣଙ୍କର ମାନେ କାର୍ଯ୍ୟ କାଣା ଥିଲା ଯେ ସମ୍ମାନିତ ହେଲେ, କାଣା ଦେଖେଇଛନ୍?